Welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଦେଖୁନ୍, ଆମର ମିଷ୍ଟିରେ ମୋର ଚୁଟି କରିଦଉଛେ। କାନ୍ ଚୁଟା?
ନାଇଁ ମୁଇଁ।
ନାଇଁ ଧରି ତୁଇ ଆଉ କାହେଲେ ମୋର ଚୁଟି ଖୋଲିଦେଲୁ? ବାଲକେ ଚୁଟି କରିଥିଲି, ସବୁ ଖୋଲିଦେଲାନ କ୍ଲିପ୍ ସବୁ। ଆଉ କାଁ କାନ ପରେ ଚୁଟି କରିଦେବା ମତେ। ଏଇଟା ଦେଖୁନ୍, ଆଉ ମିଷ୍ଟି ବଢ଼ିଗଲା ନା ବେଟା? ହେଲା, ଷ୍ଟାଇଲ୍ ହେଇଗଲା, ଭଲ ଦିଶୁଛେ। କେନ୍ତା ଦିଶୁଛେ ଶୁନ?
ଫେର୍ ପଡ଼ିଗଲାନ।
ଫେର୍ ପଡ଼ିଗଲା ନ ଆରେ। ଆଚ୍ଛା, ହେନ୍ତା ଲଗାସନ୍। ହେଁ କା? ଆଜି ନା ଲାଇନ୍ ନାଇନ, ସକାଳୁ ଗଲାନ, 8:30 ବଜେନୁ ଲାଇନ୍ ଗଲାନ, 2 ବଜେ ଆସବା କହୁଛନ୍। ଆଜି ପୁରା ବରଗଡ଼ ଟାଉନ୍ର ଲାଇନ୍ ଯାଇଛେ। ତ ଏଇଟା ଛାତ ଉପରେ ବସିଥିଲୁ। ଆଜି ନା ଲାଇନ୍ ଯିବାର କି ନାଇଁ ଜାନି, ତ ମଟର ବି ନାଇଁ ଚଲା ହିଁ। ତ ଆଜି ଟାଙ୍କିରେ ବି ପାନି ନାଇନ, ବାକି ପାନି ଲାଗି ପାନି ହେଇଯିବା। 2 ବଜେ ଆସବା କହୁଛନ୍ ଲାଇନ୍। ତ ପିଇବାର ପାନି ମୁଇଁ ରାତି ଛିନିଥିଲି, ଆଉ ବାଥରୁମ୍ରେ ବି ଏନ୍ତା ଅଛେ। ମିଷ୍ଟି ଏନ୍ତା ହେଇଯିବା। ମିଷ୍ଟି ବାପା ବି ତ ଇହାଦେ ନାଇଁ ଜନ୍ ଡ୍ୟୁଟି, ନାଇଟ୍ ସିଫ୍ଟ କରେ। ତ ଇହାଦେ ଆମକୁ ହେଇଯିବା ପାଏନ୍, ପାଏନ୍ର ପ୍ରୋବ୍ଲେମ୍ ଟିକେ ନାଇଁ ହୁଏ ଇହାଦେ। ସମକର ଗଧା ଗୁଧି ତ ସରିଲାନ। ତ ଇହାଦେ ଯାଉଛେଁ ଘରକେ ଯିମି। କାଲି ଖରା ବି ବହୁତ ଯିଏ ବସଲାନ, ବହୁତ ବେଲୁ ବସିଛେ ନା। ଏନକେ ଆସିକି ଚାହା ପିଉଥିଲେ, ଏଇଟା ଚାହା ମୁଢ଼ି ଖାଉଥିଲେ। ଏଇନା ବନେଇ କିଛି ବି ଆଉ ରନ୍ଧାବଢ଼ା ଷ୍ଟାର୍ଟ କରିମୁ କହୁଛେଁ। ତ ଯେନ୍ତା ହେଲେ ଗ୍ୟାସ୍ରେ ତାର ରାନ୍ଧାର ଅଛେ, ତ ଏକେ ସାରି ଲେଟ୍, ଟିକେ ଲେଟ୍ ରାନ୍ଧମି, ଯେନ୍ତା ଭାତ ଗରମ ଗରମ ଥିବା ଟିକେ ଖାଇବେ ହେନ୍ତେ ବିଲ। ତ ଭାବୁଛୁଁ ଫେର୍ ବାହାରେ ରାନ୍ଧମୁ କାଁ ବୋଲିକରି। ଚୁଇଲ୍ ନାଇଁ, ଇଟାରେ ମା ଚୁଇଲ୍ କରିଥିଲେ, ଏଇଟା 2-3 ଦିନ ହେଲାନ। ତ ଛାତ ଉପରେ ରାନ୍ଧମୁ ବୋଲି ଭାବିଛୁଁ, ବାକି କାଣା ହେବା ଯେ କିଆନି, ରନ୍ଧାବଢ଼ା ଷ୍ଟାର୍ଟ କଲେ ଏଥର ଜଣାଯିବା। ମା ଯାଇଛନ୍ ଟିକେ ବୁଲି, ଆସିଲେ ତାପରେ ରନ୍ଧାବଢ଼ା କରିବୁନ। ଆଉ ମିଷ୍ଟି ବି ଉତ୍ପାତ ହଉଛେ, ତାର କାମ ତାର କରନାମା ତ ଚଲୁଛେ ନ ସବୁବେଲେ। କେତେବେଲେ ବି ମୋର୍ ଛୁଆ କଲେ କଲେ ନାଇଁ ରହବାର୍, ଖାଲି ଉତ୍ପାତ ହଉଛେ ନ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ଟାଇମ୍ ହେଇଥିଲାନ, 12:30 ହେଇଥିଲାନ ପୁରା। ଆଉ ଏଇଟା ଚାଉଳ ଲଗେଇ ସାରିଥିଲିନ, ପାଏନ୍ ଗରମ ହେଇଥିଲାନ, ଚାଉଳ ଲଗେଇ ଟିକେ ଟାଇମ୍ ହେଇଥିଲାନ। ତାପରେ ଏଇଟା ମୁଇଁ ଦହି ବନେଇ ଦଉଛେଁ, ରାଇତା ବନାମି ବୋଲେ ଗାଜର ଅଛି, ପିଆଜ, ଗାଜର, ଧନିଆ ପତ୍ର ହେନ୍ତା ଦେଇକରି, ବିଟ୍ ନୁନ୍, ମିର୍ଚା ପାଉଡ଼ର ସବୁ ଦେଇକରି। ତାପରେ ଦେଖୁନ୍, ମୋର୍ ଭାତ ସିଆଡ଼େ ହେଇଗଲାନ। ମୁଁ ଦହିକେ ଫେଟି କରି ଫ୍ରିଜ୍ରେ ଟିକେ ରଖିଥିଲି, ଥଣ୍ଡା ଦହି ଭଲ୍ ଲାଗ୍ସି ମୋତେ, ତ ସେଥିର୍ଲାଗି। ତାପରେ ଏଇଟା ଦେଖୁନ୍, ଦହି ଆଣିଛେଁ, ଧନିଆ ପତର ଆଉ ଗାଜର ବେଶୀ ନାଇଁ ଦିଆ କହିଲେ, ଛୋଟ ଛୋଟ ଗାଜର ଯୋଡ଼େ ଆଣିଛେଁ। ଏଇଟା ଗାଜର ଟିକେ କୁରି କରିଦେମି। ଆଉ ପିଆଜଟା ନା ମୁଁ ଖାଇଲା ଟାଇମ୍ରେ ଦେମି, କାଲେ ଆଗରୁ ପିଆଜ କାଟିକି ରଖିଲେ ଭଲ୍ ନାଇଁ ସେ କହେସନ୍, ସେଟା ବଡି ଲାଗି ଖରାପ ହେସି, ତ ସେଥିର୍ଲାଗି। ହଁ, ତ ଏଇଟା ପିଆଜ, ସରି, ପିଆଜ କହିଲିନ, ଆମର ଗାଜର କିଟା କୁରି କରି ଦେଉଛେଁ, ଧନିଆ ପତ୍ର, ଗାଜର। ଆଉ ନୁନ୍ ଟିକେ ଦେଇଦେମି। ବିଟ୍ ନୁନ୍ ଦେବାର୍ ଲାଗି ନୁରୁଥିଲି, ବାକି ବିଟ୍ ନୁନ୍ଟା ସରିଯାଇଛେ, ତ ଭିତରୁ ବାହାର କଲେ କମ୍ ତ ଖାଇଲା ଟାଇମ୍ରେ ଦେମି। ଇହାଦେ ସାଧା ନୁନ୍ ଟିକେ ଦେମି, ଖାଲି ମୁଇଁ ସାଧା ନୁନ୍ ଆଉ ବିଟ୍ ନୁନ୍ ଦୁଇଟା ହିଁ ଦେସି। ଆଉ ମିର୍ଚା ପାଉଡ଼ର ଟିକେ ଦେଇଦେମି, ଆଉ ବେଶୀ କିଛି ଏତେ ନାଇଁ ଦିଏ। ଜିରା ପାଉଡ଼ର ଦେସି, ବାକି ମିଷ୍ଟି ପାଇଁ ଜିରା ପାଉଡ଼ର ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ନାଇଁ ଦିଏ। ମୁଇଁ ଖାଲି ମୋର୍ ଖେଲାଲକେ ମୁଇଁ ଦେମି। ମତେ ଜିରା ପାଉଡ଼ରର ସ୍ମେଲ୍ ବହୁତ ଭଲ୍ ଲାଗ୍ସି। ତ ତାପରେ ଦେଖୁଛେ, ଆଜି ନା ଆମର୍ ଗଛ୍ ଯେନ୍ କଟା ହେଇଥିଲା, ତ ଡାହି ମାନେ ବହୁତଟେ ଥିଲା, ଆଉ ପତର୍ ମାନେ ସବୁ ଆଜବେଷ୍ଟରରେ ରହିଯାଇଥିଲା ବହୁତଟେ, ସେ ଝଡ଼ି ଝଡ଼ି କରି ବିଲା। ତ ବାପା ଏଇଟା ଆଜବେଷ୍ଟର ସଫା କରୁଛନ୍, ପତର୍ ମାନେ ସବୁ ଅଲଗଉଛନ୍। ହେଇଗଲାନ ସନ୍ଧ୍ୟା, ସନ୍ଧ୍ୟାର 7 ଉପରେ ହେଇଗଲାନ। ଆଉ ଏଇଟା ମୁଇଁ ଇହାଦେ କୋବି ଭାଜୁଛେଁ। ଅଟା ବି ଆଜି ନୁହେଁ ଚିଟକିବାର ତାଲି, ସବୁଆଡ଼େ ସାମାନ ପତ୍ର ପକେଇ ଦେଇଛେଁ। ଦେଖୁଛେଁ, ବନ୍ଧାକୋବି ଏଇଟା। ମା ଘରେ ବି ଆସିଲେନ, ମନ୍ଦିର ଯାଇଥିଲେ, ତ ସେ ଇହାଦେ ଆସିଲେନ। ମିଷ୍ଟି ବି ଇହାଦେ ବୁଲି ଯାଇଛେ। ତ ଜଲ୍ଦି ଜଲ୍ଦି ଭାଜି ଆସି ରୁଟି କରିଦେସି। ଆସିଲୁ ନା ଗେଲୁ? ଗୁଚୁ ଅଛି ପରେ ଆମ ମିଷ୍ଟିର। ମୋର ତରକାରୀ ହେଇସାରିଥିଲା ନ, ଫିର୍ ବି ମୁଁ ଟିକେ ଘାଣ୍ଟୁଥିଲି, ଆଉ ଟିକେ ଭଲ୍ କରି ପୁରା ସିଝିଯାଉ। ଆଉ ତାପରେ ମୁଇଁ ରୁଟି ବନଉଛେ। ଏଇଟା ଭିଡ଼ିଓଟା ସବୁ ଥିଲା, ଅଟା ଗୋଲାଟା ଗୋଲା ସବୁ ଥିଲା, ବାକି ମୁଇଁ ଭିଡ଼ିଓଟା ନାଇଁ ଦେଇ, କାଲେ ଭିଡ଼ିଓଟା ଲମ୍ବା ହେଇଯିବା ବୋଲିକରି। ଆଉ ଏଇଟା ବି ବହୁତ ବହୁତ ସ୍ପ୍ରେଡ଼ କରିଦେଇଛେ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଇତା। ତ ଏଇଟା ରୁଟି କରିଦଉଛେ। ଆଉ ମିଷ୍ଟି ଆଉ ତାର ବାପା ବୁଲି ଯାଇଥିଲେ, ତ ସେନ ଦାରନକେ ତାପରେ କଲ୍ କରିଥିଲା ମିଷ୍ଟି। ତ ସେମାନେ ମାନେ ଖାଇକରି ଆଇଛନ୍, ମଞ୍ଚୁରିଆନ୍ କାଣା କାଣା ଖାଇକରି ଆସିଥିଲେ। ଆଉ ତା ମଞ୍ଚୁରିଆନ୍ ଆଉ ସୁପ୍ କାଣା, ଚିକେନ୍ ସୁପ୍ ପିଇବା ଆଇଥିଲେ। ଆଉ ଦୟାନନ୍ଦ ମୋର୍ ଲାଗି ଆଉ ମିଷ୍ଟି ଲାଗି ଆଣି ଦେଇଥିଲା। ମୋର୍ ଲାଗି ଚିକେନ୍ ସୁପ୍ ଆଉ ମିଷ୍ଟି ଲାଗି ଲେଗ୍ ପିସ୍ ଆଣି ଦେଇଥିଲା।
ମତେ ଲେଗ୍ ପିସ୍ ଏତେ ପସନ୍ଦ ନାଇଁ ଲାଗେ। ହଁ, ବିରିୟାନୀ ଭଲ୍ ଲାଗ୍ସି, ବାକି ଏତ୍କି ଟିକେ ପସନ୍ଦ ନାଇଁ। ହେନ୍ତା ନାଇଁ କି ପସନ୍ଦ ନାଇଁ ନା ବୋଲିକରି, ମିଡ଼ିୟମ୍ ଏନ୍ତା। ବାକି ମୋର୍ ଚିକେନ୍ ମୋର୍ ଫେଭରେଟ୍ ଏ, ମତେ ଚିକେନ୍ ବହୁତ ଭଲ୍ ଲାଗ୍ସି। ଆଉ ଇହାଦେ ନା ମିଷ୍ଟି ବି ବହୁତ ଚିକେନ୍ ଖାଇ ବସିଲାନ, ତାର୍ ବି ବହୁତ ପସନ୍ଦ ତାହାକେ ଆଇଁଷର ସବୁ ଜିନିଷ୍, ମାଛ ହଉ କି ଚିକେନ୍ ହଉ। ତାପରେ ନା ମୁଇଁ ରୁଟି କରିଥିଲି ଆଉ ମୁଇଁ ଜାଣିଲି ଯେ ଆଜ୍ ବରଗଡ଼କେ ଶାଶ୍ୱତ ଯୋଶୀ, ଆମର ଓଡ଼ିଶୀ ଡାନ୍ସର ସାର୍, ସେ ଆସିଛନ୍ ବୋଲିକରି ଜଜ୍ ହାଇସ୍କୁଲ ଫିଲ୍ଡକେ। ତ ମୁଇଁ ଆଗରୁ ନାଇଁ ଜାନିଥି, ତ ଜଲ୍ଦି ଜଲ୍ଦି କାମ ସାରିଦେଲି। ଆଉ ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛି ରାତି 9 ବଜେ ଭିଡ଼ିଓ ଏ। ତ ଜଲ୍ଦି ଜଲ୍ଦି ମୁଇଁ କାମ କୁମ ସବୁ ସାରିଲା ପରେ ଜଲ୍ଦି ରେଡ଼ି ହେଇଗଲି। ଏଇଟା ମୁଇଁ ଆସିଛେଁ ଜଜ୍ ହାଇସ୍କୁଲ ପଡ଼ିଆକେ। ଆଉ ଇନ ନା ଗୋଟେ ପ୍ରୋଗ୍ରାମ୍ ହଉଛେ ବରଗଡ଼ ହ୍ୟାଣ୍ଡଲୁମ୍ ସୁମିତ ବୋଲିକରି, ଯେନ୍ଟା ମୁଇଁ ଆଗରୁ ନାଇଁ ଜାନିଥି ତାଲି। ଇ ପ୍ରୋଗ୍ରାମଟା ଆଜି ହେଇଛେ, 4 ତାରିଖ ଏଟା ଷ୍ଟାର୍ଟ ହେଇଛେ। ବାକି ମୁଇଁ ଇଆଡ଼କେ ଟିକେ ନାଇଁ ଆସୁଥାଇ ଜଜ୍ ହାଇସ୍କୁଲ ଫିଲ୍ଡ ଆଡ଼େ, ତ ସେଥିର୍ଲାଗି ମୁଇଁ ଏତେ ନାଇଁ ଜାନି। ତ ଦେଖୁନ୍, ଆକ୍ଚୁଆଲି ମୁଇଁ ଆସିଲା ଟାଇମ୍ରେ ନା ପ୍ରୋଗ୍ରାମଟା ସରିଯାଇଥିଲା ନ। ମେନ୍ କରି ମୁଇଁ ନା ଆମର ଓଡ଼ିଶୀ ଡାନ୍ସର ଶାଶ୍ୱତ ଯୋଶୀ ସାର୍ଙ୍କର ସାଙ୍ଗେ ଭେଟ ପଡ଼ବାର୍ ଲାଗି ମୁଇଁ ଆସିଥିଲି। ବାକି ମୁଇଁ ମିସ୍ କରିଦେଲି। ଜଷ୍ଟ 5 ମିନିଟ୍ ଆଗରୁ ମୁଇଁ ଆସିଥିଲେ ମୁଇଁ ତାଙ୍କର୍ ସାଙ୍ଗେ ମିଟ୍ କରିପାରିଥିତି। ତ ସେଥିର୍ଲାଗି ନା ମତେ ବହୁତ ଖରାପ ଲାଗୁଛେ। ମୁଇଁ 5 ମିନିଟ୍ ଯଦି ଆଗରୁ ଜାନିଥିତି ବୋଲେ ମୁଇଁ ସାର୍ଙ୍କର ସାଙ୍ଗେ ଭେଟ ପଡ଼ି ପାରିଥିତି। ମୁଇଁ ସାର୍ଙ୍କର ସାଙ୍ଗେ ବୋଲେ ତାଙ୍କର ଭିଡ଼ିଓ ଫଟୋ ସବୁ ତ ଦେଖିଛେଁ, ବାକି ଆମ୍ନା ସାମ୍ନା କେବେ ଭେଟ ନାଇଁ ପଡ଼ବାର୍ ଥିଲି। ଆଜି ସୁଯୋଗ ଥିଲା, ସେଟା ବି ମୁଇଁ ମିସ୍ କରିଦେଲି, ତ ସେଥିର୍ଲାଗି ବହୁତ ଖରାପ ଲାଗୁଛେ। ସାୟଦ ମୋର୍ ଭାଗ୍ୟରେ ହିଁ ନାଇଁ ଥାଇ ସାର୍ଙ୍କର ସାଙ୍ଗେ ମିଟ୍ କରବାରଟା। ଆଉ ତ ଆଉ କାଣା କହେମି, ବହୁତ ମନ ଭିତରୁ ଯାଇଥିଲି ଜଲ୍ଦି, ବୋଲେ ପୁରା 5 ମିନିଟ୍ରେ ମୁଇଁ ରେଡ଼ି ହେଇକରି ସାଙ୍ଗେ ସାଙ୍ଗେ ଯାଇଛେଁ ଯେ ସାର୍ଙ୍କର ସାଙ୍ଗେ ଭେଟ ପଡ଼ି ପାରମି ବୋଲି। ମୁଇଁ ଆଗରୁ ଜାନିଥିତି ପ୍ରୋଗ୍ରାମ୍ ବାବଦରେ ବୋଲେ ମୁଇଁ ସିଓର ସାର୍ଙ୍କର ସାଙ୍ଗେ ଭେଟ ପଡ଼ଲେ ଆଗରୁ ହିଁ ଯାଇଥିତି। ଆଉ ସାର୍ ନା ପଛେ ଜାଣିଲି ଯେ ମୁଇଁ ସାର୍ ସକାଲେ ଆଇଥିଲେ, ସକାଲୁ ପୁରା ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଥିଲା 9 ବଜେରୁ। ତ ସକାଲେ ବି ସାର୍ ଥିଲେ ଆଉ ସନ୍ଧ୍ୟାରେ ବି ଥିଲେ। ମୋର୍ ଭାଗ୍ୟରେ ନାଇଁ ଥାଇ, ଆଉ କାଣା କହେମି। ତ କହେସନ୍ ନା, ଭାଗ୍ୟରେ ନାଇଁ ଥିଲାଟା ଥୋଡ଼େ ମିଲ୍ସି କେଁ? ତ ବାକି ଦିନେ ନା ଦିନେ ସାର୍ଙ୍କର ସାଙ୍ଗେ ସିଓର ଭେଟ ପଡ଼ମି। ତ ମୁଇଁ ଦେଖଉଛେଁ, ଦୁକାନ ମାନେ ପ୍ରାୟ ବନ୍ଦ କରି ବସିଥିଲେ ନ, ଆଉ ଅଧା ଖୋଲା ଥିଲା। ତ ଦେଖୁନ୍, ଇନ ଜୁଏଲାରୀ ମାନେ ନା ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ମାନେ ଥିଲା, ଯେନ୍ଟାକି ଭଲ୍ କ୍ୱାଲିଟିର ପୁରା। ଆପଣମାନେ ଚାହିଁକରି ଆସି ନେଇ ପାରବେ। ଏଇଟା 5 ତାରିଖ ତକ୍ ତ ପୁରା ପ୍ରୋଗ୍ରାମ ଅଛି, ତାପରେ 6 ତାରିଖ ବାଇଚାନ୍ସ ରହିପାରେ। ତ ଏଇଟା ଦେଖୁନ୍, ଏଇଟା ନା ସବୁ ସମ୍ବଲପୁରୀ କପଡ଼ାରେ ବନାଲା ଜୁଏଲାରୀ ମାନେ, ଯେନ୍ଟାକି ବହୁତ ସୁନ୍ଦର ଅଛି। ଦେଖୁନ୍, ଡିଜାଇନ ମାନେ ନା ବହୁତ ସୁନ୍ଦର ଥିଲା। ମୁଇଁ ଦେଖଉଛେଁ କେତେଟା ଡିଜାଇନ ମତେ ଯେନ୍ଟା ଭଲ୍ ଲାଗଲା ପୁରା। ବାକି ଦୁକାନ ବନ୍ଦ କରବା ଟାଇମ୍ରେ ହେଥିଲାଗି ମୁଇଁ ନା ଆନି। ପର୍ସ ବି ମାନେ ବି ଥିଲା ସମ୍ବଲପୁରୀର, ବୋଲେ କ୍ଲିପ୍, ସମ୍ବଲପୁରୀ ଅଲ୍ ଟୋଟାଲ୍ ଆପଣ ପାଇପାରବେ ଆଜି ଜଜ୍ ହାଇସ୍କୁଲ ପଡ଼ିଆରେ, ବୋଲେ 2 ଦିନ ଏଇଟା ପାଇପାରବେ। ଆଉ ଦେଖୁନ୍, ଶାଢ଼ୀ ଗୋଟେ ନା ବହୁତ ଭଲ୍ ଲାଗୁଥିଲା, ଟ୍ରିପଲ୍ ଧଡ଼ି ବାଲା ଥିଲା, ମାଛ ଧଡ଼ି, ଆଉ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍, ତାର ଡିଜାଇନ ବି ମତେ ବହୁତ ଭଲ୍ ଲାଗଲା। ଆଉ ଇନ ଆଉ ବି ଶାଢ଼ୀ ମାନେ ସବୁ ଅଛି, ପାଟ ଶାଢ଼ୀ ଅଛି, ସମ୍ବଲପୁରୀ ଶାଢ଼ୀ ମାନେ ସବୁ, ବାନ୍ଧ ଶାଢ଼ୀ ମାନେ ସବୁ ବହୁତଟେ ଅଛି। ଆଉ ବହୁତଟେ ଜିନିଷ୍ ଅଛି ଯେନ୍ଟାକି ମୁଇଁ ଆଜି ମାନେ 5 ତାରିଖ ଗଲେ ମୁଇଁ ଆପଣଙ୍କୁ ଦେଖାମି ଆଉ କାଣା ସବୁ ଜିନିଷ୍। ମୁଇଁ ହେଥିର୍ଲାଗି ବେଶୀ ଭିଡ଼ିଓ ନାଇଁ କରି, କମ୍ ଭିଡ଼ିଓ ହିଁ କଲି। ଆଉ ମେନ୍ କରି ମୁଇଁ ସାର୍ଙ୍କର ସାଙ୍ଗେ ଭେଟ ପଡ଼ବାର୍ ଲାଗି ଯାଇଥିଲି, ତ ସେଟା ମୋର୍ ମିସ୍ ହେଇଗଲା। ଆଜି ତ ବନ୍ଦ ହେଇଗଲାନ, ନାଇଁ ଜାନିଥି, ଆଗରୁ ଜାନିଥିଲେ ପଲେଇ ଆଇଥିତି ଯେ। ତ ଆସ୍ମା କାଲିକା, କାଲି ଦିନେ ଅଛେ, 5 ତାରିଖ ଆଜି ଷ୍ଟାର୍ଟ ହେଇଛେ, ପଚରାଲି ଯେ କହେଲେ। ଆଉ କାଣା ପ୍ରୋଗ୍ରାମ୍ ଥିଲା, ବହୁତ ପ୍ରୋଗ୍ରାମ୍, ଡାନ୍ସ କାଣା ହଉଥିଲା ବି, ଆଉ କାଣା ବି ଥିଲା, ବେଶୀ ତ ଜାନି ନାଇଁ ପାରଲି। ତ କାଲି ଆସ୍ମା, ଆଉ କାଲି ଆପଣଙ୍କୁ ମୁଇଁ ଭଲ୍ କରି ସେୟାର କରମି ସବୁ ଜିନିଷଟା। ତାପରେ ଆମେ ଜଜ୍ ହାଇସ୍କୁଲ ପଡ଼ିଆନୁ ପଲେଇ ଆସ୍ଲୁ ଏଇଟା। ଆଉ ସବେ ଖାଇସାରିଲେନ, ସମକୁ ରୁଟି ତରକାରୀ ଦେଇଦେଲି ଖାଇବାର୍କେ। ଆଉ ଏଇଟା ମିଷ୍ଟି ଲାଗି ଦେବାରନ୍ ସୁପ୍, ସରି, ସୁପ୍ କହେଲ, ଚିକେନ୍ ଲେଗ୍ ପିସ୍ ଆନି ଦେଇଥିଲା ଆଉ ମୋର୍ ଲାଗି ସୁପ୍ ଆନି ଦେଇଥିଲା। ତ ଏଇଟା ମିଷ୍ଟିକେ ଦଉଛେଁ, ସେ ଖାଇସାରିଥିଲା ନା, ତାକେ ଚିକେନ୍ ଲେଗ୍ ପିସ୍ ଟିକେ ଖା ବୋଲି ଦେଇଛେଁ, ଯେହେତୁ ତାର୍ ଲାଗି ଅନା ହେଇଥିଲା ନା, ସେଥିର୍ଲାଗି। ତ ଦେଖୁନ୍, ମୋର୍ ଛୁଆ କେନ୍ତା ଖାଉଛେ ଯେ ପୁରା। ଆଉ ତାହାକେ ଚିକେନ୍ ପୁରା ଫେଭରେଟ୍ ହେଇଗଲା। ଚିକେନ୍ ନାଇଁ, ସବୁ ଖାଉଛେ ମୋର୍ ଝି। ମାଛ ବି ତାହାକେ ବହୁତ ପସନ୍ଦ, ଚିକେନ୍ରୁ ବେଶୀ ମାଛ ଭଳି ଲାଗୁଛେ ତାହାର ବହୁତ ପସନ୍ଦ ତାହାକେ ଅଛି। ଆଉ ଚିକେନ୍ ଲେଗ୍ ପିସ୍ଟା ବହୁତ ଦିନ ହେଲା ତାହାକେ ବେଶୀ ଟିକେ ଇଣ୍ଟରେଷ୍ଟ ଲାଗୁଛେ ଖାଇବାର୍ କେ। ପ୍ରାୟ ଖାଉଛେ, ଖଜୁରିଆ ଗଲେ ବି ମୋର୍ ବାପାକେ ଅନେକ କହୁଛେ ସେଟା। ତ ମୋର୍ ଭେନ୍ ଦେଇଛେ ତାହାର୍ ଲାଗି, ଆଉ ମୋର୍ ଲାଗି ସୁପ୍ ଆନି ଦେଇଥିଲା। ତ ଆମେ ଖାଉଛୁ। ତ ଇହାଦେ ମୁଇଁ ଜଷ୍ଟ ମୁହଁ ଧୁଇ କରି ଆସ୍ଲି, ବହୁତ ହେଲା ମୁହଁ ତେଲିଆ ତେଲିଆ ଟିକେ ଲାଗୁଥିଲା। ତ ଦେଖୁନ୍, ଭଲସେ ଦେଖୁନ୍, ଇହାଦେ ବାଜିଛେ 12 ପୁରା ହେଲାନ। ଆଉ ଆର୍ ମିଷ୍ଟି ବି ନୁହେଁ ଶୋଇବାର୍ ତାହେଲେ ଇହାଦେ ଶୋଇବା।
କାଁ କରୁଛୁ?
ମୁଁ ଜାଣିନି।
ହଁ ଯେ ମୁଁ ଦେଖୁଛି ମୁଁ ବିସ୍କୁଟ। ଚାଲ ଶୋଇମା, ଚାଲ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେ। Good night, sweet dream. କାଁ ହେଲା? ତ ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ବାଏ।